ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଯୋଜନାର ଯାହାକି ରହିଛି ନୂଆ ଆବେଦନ, କେଉଁମାନେ ନୂଆ ଆପ୍ଲାଇ ବର୍ତ୍ତମାନ କରିପାରିବେ ସୁଭଦ୍ରା ଯୋଜନାରେ, ଯାହାକି ବର୍ତ୍ତମାନ ସଦା ନିୟମ ଆପଣମାନଙ୍କର ରହିଛି କି କେଉଁମାନେ ନୂଆ ଆପ୍ଲାଇ କରିପାରିବେ। ସମସ୍ତେ ପଚାରୁଥିଲେ କି ଭାଇ, କେଉଁ ଦିନ ଆମେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବୁ? ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି କେଉଁ ଦିନ ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ସର୍ବପ୍ରଥମେ ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତ ସେଥିପାଇଁ କହୁଛି, ଏବେ ବି ସମୟ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସଟି ଆସିଛି ସାମ୍ନାକୁ କି ସୁଭଦ୍ରା ଯୋଜନାକୁ ନେଇକି କି ସମସ୍ତେ କେଉଁ ଦିନ ଆପଣମାନେ ଆବେଦନ କରିବେ ସୁଭଦ୍ରା ଯୋଜନାରେ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା। ତ ବର୍ତ୍ତମାନ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। କୁହାଯାଉଛି କି ଅଗଷ୍ଟ 9ରେ ଆସିବ ସୁଭଦ୍ରା ଟଙ୍କା। ତ ଏ ବିଷୟରେ ତ ଆମେ ସବୁ ଜାଣିଛୁ, ହେଲା। ଆଉ ଥରେ ବି ମଧ୍ୟ ସେ ନୋଟିସ୍ ଯେହେତୁ ଗଭର୍ଣ୍ଣମେଣ୍ଟ ଦେବ, ସେ ତ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଛନ୍ତି, ସେ 5000 ଟଙ୍କା ଦେବ ମାନେ ସେ 5000 ଥର ନୋଟିସ୍ ହିଁ ବାହାର କରିବ, ହେଲା। ଆମେ କ'ଣ କରିବା? ଯାହା ନୋଟିସ୍ ଆସିଛି, ମୁଁ ଆପଣମାନଙ୍କ ସାମ୍ନାରେ ସେଇ ନୋଟିସ୍ ହିଁ ପଢ଼ିବାକୁ ବାଧ୍ୟ, ଆଉ କୌଣସି ବାଟ ନାହିଁ, ହେଲା। ତାପରେ ଦେଖନ୍ତୁ, ଅଗଷ୍ଟ 9ରେ ଆସିବ ସୁଭଦ୍ରା ଟଙ୍କା, ତୃତୀୟ କିସ୍ତି ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। ଅଗଷ୍ଟ 9ରେ ତୃତୀୟ କିସ୍ତି ଆସିବା ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଏଇଠି ଆପଣମାନେ ଭଲ ଭାବରେ ବୁଝନ୍ତୁ। ତାପରେ ଦେଖନ୍ତୁ, ବାଦ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ ଯୋଡ଼ିବାକୁ ହେବ ସର୍ଭେ। 93,000, ଏଇଟା ଯେଉଁ ଏଇଠି ଯେଉଁ ଆପଣମାନଙ୍କର ରହୁଛି କେତେ ନା 93 ହିତାଧିକାରୀଙ୍କୁ 60 ବର୍ଷ ହେଲାଣି। ଏଇଟା ଆକ୍ଚୁଆଲି ଭୁଲ ନୋଟିସ୍ ଆସିଛି, ଯେହେତୁ ମୁଁ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସ୍ପିଚ୍ ଶୁଣୁଥିଲି, ସେ ସ୍ପିଚ୍ରେ ସେ କହିଥିଲେ କି 93,000 ହିତାଧିକାରୀଙ୍କୁ 60 ବର୍ଷ ହେଲାଣି। କିନ୍ତୁ ଏଇ ଜାଗାରେ ଦେଖନ୍ତୁ, 93 ହିତାଧିକାରୀକୁ ଦେଇଛି। ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ରେ ଆପଣମାନଙ୍କର 93 ହିତାଧିକାରୀ ରହିଛି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଏଇଟା ହେବ କେତେ ନା 93,000 ହିତାଧିକାରୀଙ୍କୁ 60 ବର୍ଷ ହେଲାଣି, ସେମାନଙ୍କୁ 60 ବର୍ଷ ପୁରୁଥିବା ଭତ୍ତା ପାଇଁ ନାଁ ପଠାଯାଇଛି, ହେଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ସେ କହିଛି 93,000 ହିତାଧିକାରୀଙ୍କୁ 60 ବର୍ଷ ହେଲାଣି, ସେମାନଙ୍କୁ 60 ବର୍ଷ ପୁରୁଥିବାରୁ ଭତ୍ତା ପାଇଁ ନାଁ ପଠାଯାଇଛି। ତ ଏ ଜିନିଷ ନିଶ୍ଚିନ୍ତ ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ନିଜର ସ୍ପିଚ୍ରେ ବି ମଧ୍ୟ ଏ ଜିନିଷ କହିଛନ୍ତି, କାହିଁକିନା ସେ ସ୍ପିଚ୍ ୟୁଟ୍ୟୁବରେ ମୁଁ ପକାଇ ପାରିବିନି, ହେଲା, ତା'ର ଗାଇଡ଼ଲାଇନ୍ ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ନୋଟିସ୍ ଗୁଡ଼ିକ ସବୁବେଳେ ଦେଖାଇ ଦେଉଛି। ଯଦି ତ ସ୍ପିଚ୍ ଦେଖେଇବାର ଥାନ୍ତା, ମୁଁ କେତେ ଦିନଠୁ ଆପଣମାନଙ୍କୁ ସ୍ପିଚ୍ ପକାଇ ଦିଆଥାନ୍ତି, ଏତେ କହିବା ବି କ'ଣ ଦରକାର, ହେଲା। ତ ସେ ଦେଖନ୍ତୁ ନୋଟିସ୍ ଭଲ ଭାବରେ। ସେ କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କି 93 ହିତାଧିକାରୀଙ୍କୁ, 93,000 ହିତାଧିକାରୀଙ୍କୁ ବର୍ତ୍ତମାନ 60 ବର୍ଷ ଯେହେତୁ ପୁରିଗଲାଣି, ସେମାନଙ୍କର ନାମ ଡାଇରେକ୍ଟ SSCPD, ଯାହାକି ଭତ୍ତା ଟଙ୍କା ପାଇଁ ସେମାନଙ୍କର ନାମ ପଠାଇ ଦିଆଯାଇଛି। ସେମାନଙ୍କୁ ମାସିକ ଭତ୍ତା ଟଙ୍କା ବି ମିଳିଯିବ, ହେଲା। କିନ୍ତୁ ସେମାନଙ୍କୁ ଆଉ 60 ବର୍ଷ ହୋଇଯାଇଛି ମାନେ ସେମାନଙ୍କୁ ଆଉ ମିଳିବନି ସୁଭଦ୍ରା ଟଙ୍କା, ଏତିକି ଆପଣମାନେ ମନେ ରଖନ୍ତୁ। ଆଉ ଏଇ ଜାଗାରେ ଯେଉଁ ଆପଣମାନେ ରହିଲା କି ଅଗଷ୍ଟ 9ରେ ତୃତୀୟ କିସ୍ତି ଆସିବା ପରେ ସୁଭଦ୍ରା ପୋର୍ଟାଲ ଖୋଲିବ। ତ ନିଶ୍ଚିନ୍ତ ଭାବରେ ଅଗଷ୍ଟ 9 ତାରିଖରେ, ଯେଉଁଦିନ କି ରହୁଛି ରାକ୍ଷୀ ପୂର୍ଣ୍ଣିମା ଆପଣମାନଙ୍କର, ସେଦିନ ଆପଣମାନଙ୍କର ଟଙ୍କା ଆସିବା ପରେ ତାପରେ ସୁଭଦ୍ରା ଯୋଜନାର ପୋର୍ଟାଲ ଖୋଲିବ। ତାପରେ ଯେଉଁମାନେ କି ଯେଉଁ ଭଉଣୀ ମାନେ, ଯେଉଁ ମାଆମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରନ୍ତି କି କେବେ ଭାଇ ଆପଣମାନେ, ଆପଣ କ'ଣ ପାଇଁ କହୁନାହାନ୍ତି କେବେ ଆମେ ଆବେଦନ କରିବୁ, ତ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ରିପ୍ଲାଏ ବି ମଧ୍ୟ ଦେଇଥିବି କି ଯେଉଁଦିନ ନୋଟିସ୍ ଆସିବ, ସର୍ବପ୍ରଥମେ ଆପଣ ମୋ ଚ୍ୟାନେଲରେ ବି ଦେଖିବାକୁ ପାଇବେ ଏ ଜିନିଷ। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେଇ କଥା ଏବଂ ସେଇ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ପହଞ୍ଚେଇଲି କି ପହଞ୍ଚେଇଲିନି, ସେ ଜିନିଷ ବି ଆପଣମାନେ କମେଣ୍ଟରେ କୁହନ୍ତୁ। ଏଇ ଯେଉଁ ଅଗଷ୍ଟ 9ରେ ତୃତୀୟ କିସ୍ତି ଆସିବା ପରେ ଖୋଲିବ ସୁଭଦ୍ରା ପୋର୍ଟାଲ ବୋଲି ସେ କହିଛି, ତ ଆପଣମାନଙ୍କ ପାଖକୁ ଟଙ୍କା ଯାଇସାରିବା ପରେ ସୁଭଦ୍ରା ପୋର୍ଟାଲଟି ଖୋଲିଯିବ ଏବଂ ଆପଣମାନେ ସମସ୍ତେ ଆବେଦନ କରିପାରିବେ।
ଖାଲି ଏତିକି ନୁହେଁ, ଏହାର ପରବର୍ତ୍ତୀ ନୋଟିସ୍ ବି ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ। ଆଉ ବର୍ତ୍ତମାନ ବି ସମୟ ଅଛି, ଯାହା ବି ଡାଉଟ୍ ଅଛି ଆପଣମାନଙ୍କର ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଆଉ ସୁଭଦ୍ରା ଯୋଜନାର ଡକୁମେଣ୍ଟ ଯଦି ଜାଣିନାହାନ୍ତି, ତାହେଲେ ବି ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ମୁଁ ବି ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି। ଡକୁମେଣ୍ଟ କ'ଣ କ'ଣ ଦରକାର, ଏଲିଜିବଲ୍ କେଉଁମାନେ ହେବେ, କେଉଁମାନେ ହେବେନି, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ। ଯାହା ବି ଡାଉଟ୍ ଅଛି ଆପଣମାନେ କେବଳ ପଚାରିବାର ଅଛି। ତ ଏଇ ଜାଗାରେ ଭଲ ଭାବରେ ଆପଣମାନେ ଦେଖନ୍ତୁ କି 21 ବର୍ଷ ହୋଇଥିବା ଯୁବତୀ ଆବେଦନ କରିପାରିବେ। ତ ଏଇ ଜିନିଷ ତ ଆପଣମାନେ ସମସ୍ତେ ଜାଣିଥିବେ କି 21 ବର୍ଷ ହୋଇଥିବା ଯୁବତୀମାନେ ଆପଣମାନେ ଆବେଦନ କରିପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ସୁଭଦ୍ରାର ଗୋଟିଏ ମାନେ ଡେଟ୍ ଅଛି। ତ ଏଇ ତାରିଖକୁ ଆପଣମାନଙ୍କୁ 21 ବର୍ଷ ହେବା ଦରକାର ନିଶ୍ଚିନ୍ତ ଭାବରେ। ଇଏ ହେଉଛି ଗଭର୍ଣ୍ଣମେଣ୍ଟର ରୁଲ୍। ସେମିତି ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଜବ୍ ପାଇଁ ଯେତେବେଳେ ଆପଣମାନେ ଆପ୍ଲାଏ କରୁଛନ୍ତି, ଯଦି 2025ରେ ଗୋଟିଏ ଜବ୍ ବାହାରିଲା, ତାହେଲେ 1 ଜାନୁଆରୀ 2025କୁ ଆପଣମାନଙ୍କୁ 18 ବର୍ଷ ହୋଇଥିବା ନିଶ୍ଚିନ୍ତ ଆବଶ୍ୟକ। ତାହେଲେ ଯାଇକି ଆପଣମାନେ ଆବେଦନ କରିପାରିବେ। ଆଉ ଯେଉଁ ଜବ୍ ବାହାରୁଛି 20 ବର୍ଷ ଲେଖାଏ, 1 ଜାନୁଆରୀ 2025କୁ ଆପଣମାନଙ୍କୁ 20 ବର୍ଷ ହୋଇଥିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ତାପରେ ଯାଇକି ଆପଣମାନେ ସେ ଗଭର୍ଣ୍ଣମେଣ୍ଟ ଜବ୍କୁ ଆପ୍ଲାଏ ବା ଆବେଦନ କରିପାରିବେ। ତ ସେମିତି ଯେଉଁ 21 ବର୍ଷ ଏଇ ଜାଗାରେ ଅଛି, ତ 21 ବର୍ଷ ବୋଲି ଆପଣମାନେ ଭାବନ୍ତୁନି। ତାର ଗୋଟିଏ ସେମିତି ତାରିଖ ଅଛି। ସେ ତାରିଖ ମୋର ଠିକ୍ସେ ମନେ ପଡ଼ୁନି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ମଧ୍ୟ ସେ ତାରିଖଟିକୁ ପିନ୍ କରିଦେବି, ଆପଣମାନେ ଜାଣିପାରିବେ କି ସେଇ ତାରିଖକୁ ଆପଣମାନଙ୍କୁ 21 ବର୍ଷ ଯଦି ହୋଇଥିବ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏତିକି ମନେ ରଖନ୍ତୁ। ଅଲଗା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ଆପଣମାନଙ୍କୁ ଡିଟେଲ୍ସ ବା ସମ୍ପୂର୍ଣ୍ଣ ଭାବରେ ବୁଝାଉନଥିବ, ମୁଁ ଯେତିକି ଆପଣମାନଙ୍କୁ ବୁଝାଉଛି। ତାପରେ ଦେଖନ୍ତୁ, ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏନେଇ ତାରିଖ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ତ ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ସରକାରଙ୍କ ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ଟଙ୍କା ମିଳିବ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। ତାପରେ ଦେଖନ୍ତୁ କି ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ମହିଳାଙ୍କ ଖାତାକୁ ଆସିଥିଲା। ଏହାପରେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାରୁ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଘର ଘର ବୁଲି ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଥିଲେ। ତ ଏମିତି କିଛି ବର୍ତ୍ତମାନ ନୋଟିସ୍ ଆସିଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ତ ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ଅସୁବିଧା ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ହେଲେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।